ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ଯଦି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ବାଧା ଆସୁଛି ବା ବହୁତ ଦିନ ଧରି ଆପଣଙ୍କର ସହିତ କୌଣସି ମୋକଦ୍ଦମା ବାଜି ଚାଲିଛି, ଯାହାକୁ କହନ୍ତି କୋର୍ଟ କଚେରୀ, କୌଣସି ଜେଲ୍ ବା କାରାବାସ ହୋଇଯାଇଛି କୌଣସି ବ୍ୟକ୍ତିକୁ, ତାହାକୁ ମୁକ୍ତି ମିଳୁନାହିଁ ବା କୌଣସି କୋର୍ଟ କଚେରୀରୁ ଶୋଧିବା କୌଣସି ରାସ୍ତା ନାହିଁ, ଏହି ସମୟରେ ମନେ ରଖିଥାନ୍ତୁ, ମା ଭଗବତୀ କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଏକ ଯନ୍ତ୍ର ରଖନ୍ତୁ, ବଗଳାମୁଖୀ ଯନ୍ତ୍ର ବା ଫଟୋ ରଖନ୍ତୁ। ମା ବଗଳାମୁଖୀଙ୍କ ଯନ୍ତ୍ର ବା ଫଟୋରେ ହଳଦିଆ ଫୁଲ, ହଳଦୀ ପାଣିରେ ଟିକେ ଅଷ୍ଟଗନ୍ଧ ଚନ୍ଦନ ସହିତ ମାଙ୍କୁ ଟିକେ ସିଞ୍ଚନ କରି ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ। ସିନ୍ଦୁର, କୁଙ୍କୁମ, ଚନ୍ଦନ ଇତ୍ୟାଦି ପ୍ରଦାନ କରିସାରି ମାଙ୍କୁ ହଳଦିଆ ମିଠା ହେଉ ବା ହଳଦିଆ ଫଳ ହେଉ ଦାନ କରନ୍ତୁ ଏବଂ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମନେ ରଖିଥିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ରାତ୍ର ସମୟ 11 ମାଳା ଜପ କରନ୍ତୁ। 11 ମାଳା ଜପ କରିସାରିଲା ପରେ ମାଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଥିବ, ସେ ପ୍ରସାଦ ଆପଣ ନିଶ୍ଚୟ ସେବନ କରନ୍ତୁ। ଏଇଭଳି ଆପଣ ପ୍ରତ୍ୟେକ ମଙ୍ଗଳବାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧା ଆସୁଛି, ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଆସୁଛି, ପ୍ରତ୍ୟେକ ଦିନ ଏକ ମାଳା ଜପ କରନ୍ତୁ। ଯଦି ମଙ୍ଗଳ ଗ୍ରହ ଆପଣ ରୁଷ୍ଟ ହୋଇଯାଇଛି, ମଙ୍ଗଳ ମହାଦଶା ଚାଲିଛି, କିଛି ଫଳ ମିଳୁନାହିଁ, ବାଧା ମିଳୁଛି, କଷ୍ଟ ମିଳୁଛି, ଦ୍ୱନ୍ଦ୍ୱତା ଦେଖାଯାଉଛି, ଆଗ୍ରେସିଭ ବଢ଼ିଯାଉଛି, ତାହେଲେ ସେଥିପାଇଁ ଆପଣ କ'ଣ କରିବେ? ବଗଳାମୁଖୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 11 ମାଳା ଜପ କରିବେ। ଜପ କଲା ସମୟରେ ୟାଦ ରଖିବେ ଯେ ହଳଦିଆ ବସ୍ତ୍ର ଧାରଣ କରି ଜପ କରିବେ, ଶୁଦ୍ଧ ବୁଦ୍ଧ ଏବଂ ସଦାସର୍ବଦା ଭଗବତୀ କୃପାଳମୟୀ ମା ବଗଳାମୁଖୀଙ୍କର ଭକ୍ତିର ସହିତ ଆପଣ ଜପ କରନ୍ତୁ। ମାଙ୍କୁ ହୃଦୟର ସହିତ ଚିନ୍ତନ କରି ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି, ଜେଲ୍ କାରାବାସ ବା କର୍ମ ବାଣିଜ୍ୟ କ୍ଷେତ୍ର କେମିତି ଆମକୁ ମୁକ୍ତି ମିଳିବ ବା ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ବିଶାଖା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପଶ୍ଚାତ ପ୍ରାତଃ 10ଟା 14 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 24 ମିନିଟ୍ ଠାରୁ 2ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ତୁଳା ଓ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, କୌଣସି ବି କାର୍ଯ୍ୟ କରୁଛନ୍ତି ଟିକେ ଭାବିଚିନ୍ତି କରିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ଟିକେ ସାବଧାନ ସହିତ ଗାଡ଼ି ଘୋଡ଼ା ଚଳିବା। କ୍ରୋଧ ଯଦି କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରକୁ ନେଇକି ଯଥେଷ୍ଟ ଆନନ୍ଦ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ପରନ୍ତୁ ମଧ୍ୟରେ ଟିକେ ସନ୍ଦେହତା କ୍ରିଏଟ୍ ହେଇପାରେ, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା। ଅନ୍ୟଥା କୌଣସି ବି ପ୍ରେମ ସମ୍ବନ୍ଧିତ ଦେଖାଦେଉଛି, ଉକ୍ତ ସ୍ଥାନରେ ସତମାର୍ଗୀ ହୁଅନ୍ତୁ, ସଦ୍ବଚନ ହୁଅନ୍ତୁ, ସତ କଥା କୁହନ୍ତୁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଦେଖାଦେଉଛି, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ବାଦ ମାରନ୍ତୁନି, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, କୌଣସି ବ୍ୟକ୍ତିଙ୍କୁ ସହଜ ବିଶ୍ୱାସ ରଖିବା ଉଚିତ ନୁହେଁ ଏବଂ କୌଣସି ଆପଣ ଗ୍ୟାରେଣ୍ଟର କାର୍ଯ୍ୟ କରୁଛନ୍ତି, କାହା ପାଇଁ ଗ୍ୟାରେଣ୍ଟର ପଡ଼ୁଛନ୍ତି ବା ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, କେୟାରଫୁଲି ସାବଧାନ ରହିବା ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଫଳଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଏଜୁକେସନ୍ ସେକ୍ଟର ପ୍ରତି ଧ୍ୟାନ ଦେବେ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ସରଳ ବିଶ୍ୱାସର ଧୋକା ଲାଗିପାରେ। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ସାବଧାନ। ଜିଦି ଓ ଜଲ୍ଦବାଜି ଆପଣଙ୍କୁ ଧୋକା ଦେଇଦେବ। ଆପଣଙ୍କର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ ଏବଂ ନିଜର ଜ୍ଞାନ, ନିଜର ପରିଶ୍ରମ ଅନୁସାରେ ଆପଣ ନିଶ୍ଚିତ ଫଳ ମିଳିବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମହାଦେବ ମନ୍ଦିରରେ ଆଜି ଜଳ ଟିକେ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଶ୍ୱଶୁରାଳୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ ଏବଂ ଆପଣଙ୍କର ଡିସିସନ୍ ଆଜି ବିଲକୁଲ ସଠିକତା ଲାଗିଯିବ। କିନ୍ତୁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ। କାହାରି ସହିତ ମିଥ୍ୟାର ଭାଷା ହେବା ଉଚିତ ନୁହେଁ, କାରଣ ମିଛ କହିବା ଉଚିତ ନୁହେଁ। ମିଛର କହିବାର ସାହାରା ମଧ୍ୟ ନିଅନ୍ତୁ ନାହିଁ, ସେଥିରେ ଭବିଷ୍ୟତର ଦୁଃଖ ଏବଂ ପୀଡ଼ା ଦେଖାଦେଇପାରେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ମନ ଏ ଦୁଇଟାକୁ କଣ୍ଟ୍ରୋଲ ରଖିଲେ ଆଜି ନିଶ୍ଚିତ ରୂପରେ ଆପଣ ବହୁତ ଆନନ୍ଦରୁ ଆନନ୍ଦ ପ୍ରାପ୍ତି ହେବ। ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜିର lucky numbers: lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନଷ୍ଟ ହୋଇଯାଇଥିବା ଦ୍ରବ୍ୟ, ବସ୍ତୁ, ପଦାର୍ଥ ପୁନଃ ପ୍ରାପ୍ତି ଅଛି। ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ଦୂରଯାତ୍ରା ଏବଂ କାର୍ଯ୍ୟରେ କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରିବେ। କୌଣସି ବ୍ୟକ୍ତି ବେପାର ବାଣିଜ୍ୟ କରୁଛ, ଧାର ଉଧାର ଅଧିକ ଦେବା ଉଚିତ ନୁହେଁ। କାହାରି ରିସ୍କ ମଧ୍ୟ ନିଅନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗୁରୁ କରିନାହାନ୍ତି, ତାହେଲେ ଓମ୍ ଗୁମ୍ ଗୁରବେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଅଧିକା, ଫଳ ଟିକେ ଆଜି କମ୍ ମିଳିବ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳି ଚଳିବା ବହୁତ ଆବଶ୍ୟକ ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତା ବନ୍ଧୁ ରିଲେସନରେ ଯଥେଷ୍ଟ ଆପଣଙ୍କୁ ସହାନୁଭୂତି, ଶ୍ରଦ୍ଧା, ଆଦରତା ପ୍ରାପ୍ତି ଅଛି। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଏତତ୍ ସହିତ ପଦ୍ମ ବୀଜମାଳା, ପଦ୍ମ ବୀଜମାଳାରେ, ଯାହାକୁ କମଲଗାଠା ମାଳା ବି କୁହାଯାଏ, ଉକ୍ତ ମାଳାରେ ଓମ୍ ଶ୍ରୀ ଓମ୍ ଏକାକ୍ଷର ମହାଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ। ଅଧିକରୁ ଅଧିକ ଉନ୍ନତ ଏବଂ ସଫଳତା ମଧ୍ୟ ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ। ଏତତ୍ ସହିତ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, କାହାକୁ ଡୋମିନେଟ୍ କରନ୍ତୁନି। କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରୁଛି, ହାରାସମେଣ୍ଟ ହେବା ଉଚିତ ନୁହେଁ। ଧୈର୍ଯ୍ୟ ହିଁ ସବୁଠାରୁ ଶ୍ରେଷ୍ଠ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି, ତାହେଲେ ଆମକୁ ବିଜୟ ମିଳିବ, ସଫଳତା ମଧ୍ୟ ମିଳିବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ଆଜି ହଳଦୀ ଏବଂ ସିନ୍ଦୁର ଦାନ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।